ଓମ୍ ଦୁମ୍ ଦୁର୍ଗାୟ ନମୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆରମ୍ଭ ହୋଇସାରିଛି ଚୈତ୍ର ନବରାତ୍ରି ବା ବାସନ୍ତୀ ନବରାତ୍ରି। ଚୈତ୍ର ଶୁକ୍ଳ ପ୍ରତିପଦାରୁ ଚୈତ୍ର ନବମୀ ପର୍ଯ୍ୟନ୍ତ ବା ମହାନବମୀ ପର୍ଯ୍ୟନ୍ତ ଦୀର୍ଘ 9 ଦିନ ଧରି ମା ଦୁର୍ଗାଙ୍କର, ଯିଏ ଆଦ୍ୟଶକ୍ତି ଭବାନୀ, ତାଙ୍କର 9ଟି ସ୍ୱରୂପାଙ୍କୁ ଭିନ୍ନ ଭିନ୍ନ ଦିନମାନଙ୍କରେ ପୂଜା କରାଯାଏ, ଯାହା ଦେବୀ ପୁରାଣରେ ଉଲ୍ଲେଖ କରାଯାଇଛି। ପ୍ରଥମଂ ଶୈଳପୁତ୍ରୀ ଚ ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମಂ ସ୍କନ୍ଦମାତେତି ଷଷ୍ଠಂ କାତ୍ୟାୟିନୀ ତଥା ସପ୍ତମಂ କାଳରାତ୍ରିତି ମହାଗୌରୀତି ଚାଷ୍ଟମಂ ନବମಂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ମା ଦୁର୍ଗାଙ୍କର ଏହି ନବ ସ୍ୱରୂପାଙ୍କୁ ନବରାତ୍ରିର 9 ଦିନରେ ପୂଜା କରାଯାଏ। ତେବେ ଚୈତ୍ର ଶୁକ୍ଳ ପ୍ରତିପଦା, ଯେଉଁଦିନ ଆମର ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ ବୋଲି ଗଣନା କରାଯାଇଥାଏ, ସୃଷ୍ଟିର ଆରମ୍ଭ ଦିବସ, ସେହିଦିନ ସକାଳେ ସୂର୍ଯ୍ୟୋଦୟ ପରେ ପରେ ସାଧାରଣତଃ ନବରାତ୍ରିର ଘଟ ବା କଳସ ବସାଇ ମାଙ୍କ ଉଦ୍ଦେଶ୍ୟରେ ପୂଜା ଆରମ୍ଭ କରାଯାଏ। ଚୈତ୍ର ଶୁକ୍ଳ ପ୍ରତିପଦାରେ ଦୁଇଟି ସମୟ କଥା ମୁଁ ଆପଣମାନଙ୍କୁ ଗତ ଭିଡ଼ିଓରେ କହିଥିଲି। ତେଣୁ ଆପଣମାନେ ନିଶ୍ଚିତ ଭାବରେ କଳସ ବସାଇ ସାରିଥିବେ, ଯେଉଁମାନେ ଚୈତ୍ର ନବରାତ୍ରି ପାଳନ କରିବାକୁ ଚାହୁଁଛନ୍ତି। ଆଉ ମଧ୍ୟ ଆପଣମାନେ ପ୍ରଶ୍ନ କରିଥିଲେ ଯେ ଯେଉଁମାନେ ଚୈତ୍ର ଶୁକ୍ଳ ପ୍ରତିପଦା, ଯେଉଁଦିନ ଠାରୁ ନବରାତ୍ରିର ପୂଜା ଆରମ୍ଭ, ଯଦି କୌଣସି ଅସୁବିଧା ବଶତଃ ଆମେ କଳସ ବସାଇ ନାହୁଁ, ତେବେ କେଉଁ ଦିନ କଳସ ବସାଇ ପାରିବୁ? ଦର୍ଶକ ବନ୍ଧୁ, ଶାସ୍ତ୍ର କହେ ଦୁର୍ଗା ପୂଜାର ଯେଉଁ 6 ପ୍ରକାର ବ୍ୟବସ୍ଥା ରହିଛି, ଗୋଟିଏ ହେଉଛି ଷୋଡ଼ଶ ଦିନାତ୍ମକ ପୂଜା, ଗୋଟିଏ ହେଉଛି ନବଦିନାତ୍ମକ ପୂଜା, ପଞ୍ଚଦିନାତ୍ମକ ପୂଜା, ତ୍ରିଦିନାତ୍ମକ ପୂଜା, ଦୁଇ ଦିନାତ୍ମକ ପୂଜା ଏବଂ ଏକ ଦିନାତ୍ମକ ପୂଜା। ଏଇ 6 ପ୍ରକାର ବିଧି ମଧ୍ୟରୁ ଆପଣମାନେ କୌଣସି ପ୍ରକାର ବିଧିକୁ ଅନୁସରଣ କରିପାରିବେ। ତେଣୁ ଯଦି ଚୈତ୍ର ଶୁକ୍ଳ ପ୍ରତିପଦା ଦିନ ଆପଣମାନେ କଳସ ବସେଇ ନାହାନ୍ତି, କିଛି ଅସୁବିଧା ନାହିଁ। ଆପଣମାନେ ମଧ୍ୟ ପଞ୍ଚମୀରୁ କଳସ ବସେଇ ପାରିବେ। ଚୈତ୍ର ଶୁକ୍ଳ ପଞ୍ଚମୀରୁ, ଚୈତ୍ର ଶୁକ୍ଳ ସପ୍ତମୀରୁ ମଧ୍ୟ ବସେଇ ପାରିବେ, ତ୍ରିଦିନାତ୍ମକ ଭାବରେ ପୂଜା କରିପାରିବେ। ଯଦି ଚୈତ୍ର ଶୁକ୍ଳ ପଞ୍ଚମୀରେ ବସାଇବେ, ପଞ୍ଚଦିନାତ୍ମକ ପୂଜା କରିବେ, କାରଣ ନବମୀ ଦିନ ହିଁ ମାଙ୍କର ନବରାତ୍ରି ବ୍ରତର ପରିସମାପ୍ତି ହେବ। ଏବଂ ଚଳିତ ବର୍ଷ 2026 ମସିହାରେ ଯେହେତୁ ନବମୀ ଯୁକ୍ତ ଦଶମୀ ରହୁଛି, ଅପରାହ୍ନରେ ମଧ୍ୟ ଘଟ ବିସର୍ଜନ ପାଇଁ ପ୍ରଶସ୍ତ ତିଥି ଆଉ ଯୋଗ ରହୁଛି। ଆପଣମାନେ ମଧ୍ୟ ପଞ୍ଚଦିନାତ୍ମକ ପୂଜା କରିପାରିବେ। ପଞ୍ଚମୀ ଦିନ କଳସ ବସାଇ ପାରିବେ ଏବଂ ନବମୀ ଯୁକ୍ତ ଦଶମୀ ସେହିଦିନ ଘଟକୁ ବିସର୍ଜନ କରିପାରିବେ। ଯଦି ସପ୍ତମୀ କଳସ ବସାଇବାକୁ ଚାହୁଁଛନ୍ତି, ଅଷ୍ଟମୀ କଳସ ବସାଇବାକୁ ଚାହୁଁଛନ୍ତି ବା ନବମୀ କଳସ ବସାଇବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ବସାଇ ପାରିବେ। ତ୍ରିଦିନାତ୍ମକ, ଦୁଇ ଦିନାତ୍ମକ ବା ଗୋଟିଏ ଦିନ ମଧ୍ୟ ମା ଦେବୀ ଦୁର୍ଗାଙ୍କ ଉଦ୍ଦେଶ୍ୟରେ ନବରାତ୍ରିର ପୂଜା କରିପାରିବେ। ତେବେ ଆସନ୍ତୁ ଜାଣିନେବା ସପ୍ତମୀ କଳସ ଆପଣମାନେ କେଉଁ ଦିନ ବସାଇବେ, କେଉଁ ଶୁଭ ମୁହୂର୍ତ୍ତରେ ବସାଇବେ, ଅଷ୍ଟମୀ କଳସ ଓ ନବମୀ କଳସ ମଧ୍ୟ କେଉଁ ଶୁଭ ମୁହୂର୍ତ୍ତରେ ବସାଇବେ। ତା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କଳସ ବିସର୍ଜନର ଶୁଭ ତିଥି, ତାରିଖ, ବାର ଏବଂ ମୁହୂର୍ତ୍ତ। କାରଣ କଳସ ବସାଇବା ଯେପରି ଭାବରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ, କଳସକୁ ଠିକ୍ ସମୟରେ, ଶୁଭ ମୁହୂର୍ତ୍ତରେ, ଶୁଭ ତିଥି, ଯୋଗ, ନକ୍ଷତ୍ରର ସଂଲଗ୍ନ କାଳରେ ବିସର୍ଜନ କରିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ତେବେ ପ୍ରଥମେ ଜାଣିନେବା, ଆପଣମାନେ ଯେଉଁମାନେ ଚୈତ୍ର ଶୁକ୍ଳ ପ୍ରତିପଦାରେ ନବରାତ୍ରି କଳସ ବସେଇ ନାହାନ୍ତି, ଆପଣମାନେ ସପ୍ତମୀ କଳସ ବସେଇ ପାରିବେ। ପଞ୍ଚମୀ କଳସ ଯଦି ବସେଇବାକୁ ଚାହୁଁଛନ୍ତି ମଧ୍ୟ ସୂର୍ଯ୍ୟୋଦୟ ଠାରୁ ଆରମ୍ଭ କରି ସକାଳ 7ଟା ମଧ୍ୟରେ ଆପଣମାନେ ମଧ୍ୟ ପଞ୍ଚମୀ ଦିନ, ଚୈତ୍ର ଶୁକ୍ଳ ପଞ୍ଚମୀ ଦିନ କଳସ ବସେଇ ମାଙ୍କର ପଞ୍ଚଦିନାତ୍ମକ ପୂଜା କରିପାରିବେ। ନବମୀ ଯୁକ୍ତ ଦଶମୀରେ ମାଙ୍କର ଘଟକୁ ବିସର୍ଜନ କରିବେ। ଏବଂ ସପ୍ତମୀ କଳସ ବିଶେଷ ଭାବରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଆମର ଶାରଦୀୟ ଦୁର୍ଗୋତ୍ସବ ସମୟରେ ମଧ୍ୟ ଅନେକ ଲୋକ ସପ୍ତମୀ ଦିନ ହିଁ କଳସ ବସେଇଥାନ୍ତି। କାରଣ ନବରାତ୍ରିର ପରମ୍ପରା ଆମ ଓଡ଼ିଶାର ପୂଜା ପରମ୍ପରା ଅନ୍ତର୍ଭୁକ୍ତ ନୁହେଁ। ସାଧାରଣତଃ ଉତ୍ତର ଭାରତୀୟ ଶୈଳୀରୁ, ଉତ୍ତର ଭାରତୀୟ ପରମ୍ପରାରୁ ଏହା ଆସିଛି। ଯଦିଚ ଅନେକ ଲୋକ ବର୍ତ୍ତମାନ ଶ୍ରଦ୍ଧାର ସହିତ, ଭକ୍ତିଭାବର ସହିତ, ବିଶ୍ୱାସର ସହିତ ନବରାତ୍ରି ପୂଜା ମାଙ୍କର କରୁଛନ୍ତି ଘରେ, ଚୈତ୍ର ନବରାତ୍ରି ହେଉ ବା ଆମର ଶାରଦୀୟ ନବରାତ୍ରି ହେଉ, ଖୁବ୍ ଶ୍ରଦ୍ଧାର ସହିତ କରୁଛନ୍ତି। ତେବେ ସପ୍ତମୀ କଳସ ବିଶେଷ ଭାବରେ ସମସ୍ତେ ଅପେକ୍ଷା କରିଥାନ୍ତି ଆମେ କେଉଁ ସମୟରେ ବସେଇବା। କାରଣ ଆମ ଓଡ଼ିଶାରେ ସପ୍ତମୀ ଦିନଠାରୁ ସପ୍ତମୀ, ଅଷ୍ଟମୀ, ନବମୀ ତ୍ରିଦିନାତ୍ମକ ଭାବରେ ଯେପରି ପୂଜା ମଣ୍ଡପରେ ପୂଜା କରାଯାଏ, ଘରେ ମଧ୍ୟ ଅନେକ ଲୋକ ସପ୍ତମୀ କଳସ ବସେଇଥାନ୍ତି। ତେଣୁ ଆପଣମାନେ ଯଦି ଚୈତ୍ର ନବରାତ୍ରି କରୁଛନ୍ତି, ଆପଣମାନେ ପ୍ରତିପଦାରୁ କଳସ ବସେଇ ପାରିବେ ବା ସପ୍ତମୀ ଦିନ କଳସ ବସେଇବେ, ଏହା ଅତ୍ୟନ୍ତ ଶୁଭ। ଯଦି ନବରାତ୍ରି ମଧ୍ୟ କରୁନାହାନ୍ତି, କେବଳ ମାଆଙ୍କ ଉଦ୍ଦେଶ୍ୟରେ ତ୍ରିଦିନାତ୍ମକ ପୂଜା କରିବାକୁ ଚାହୁଁଛନ୍ତି, ତେବେ ମଧ୍ୟ ସପ୍ତମୀ ଦିନ, ଚୈତ୍ର ଶୁକ୍ଳ ସପ୍ତମୀ ଦିନ ହେଉଛି ଅତ୍ୟନ୍ତ ଶୁଭ।
ଚଳିତ ବର୍ଷ 2026 ମସିହାରେ ମାର୍ଚ୍ଚ 25 ତାରିଖ ବୁଧବାର ଦିନ ସପ୍ତମୀ ତିଥି ପଡ଼ୁଛି ଏବଂ ସପ୍ତମୀ ଯୁକ୍ତ ଅଷ୍ଟମୀ ତିଥି ଏହି ଦିନ ରହୁଛି। ଦୁଇଟି ତିଥି ରହୁଛି। ସୂର୍ଯ୍ୟୋଦୟ ବେଳକୁ ସପ୍ତମୀ ତିଥି ଯେହେତୁ ରହୁଛି, ତେଣୁ ଏହି ଦିନକୁ ସପ୍ତମୀ ତିଥି ଭାବରେ ଆମେ ପରିଗଣନା କରି ସପ୍ତମୀ କଳସ ବସାଇ ପାରିବା। ଏବଂ ସପ୍ତମୀ ତିଥି ହେଉଛି ଦିନ 1:51 ପର୍ଯ୍ୟନ୍ତ, ତାପରେ ପରେ ଅଷ୍ଟମୀର ତିଥି ଆରମ୍ଭ ହୋଇଯାଉଛି। ଏହି ଦିନ, ଏହି ମାର୍ଚ୍ଚ 25 ତାରିଖ ବୁଧବାର ଦିନ ପୂଜା ମଣ୍ଡପରେ ସପ୍ତମୀ ପୂଜା କରାଯିବ ମାଙ୍କର ଏବଂ ସପ୍ତମୀର ଯାହା ଯାହା ପୂଜା ବିଧି ରହିଛି, ଯେପରିକି ନବପତ୍ରିକା ସ୍ନାନ ଠାରୁ ଆରମ୍ଭ କରି ମାଙ୍କର ସପ୍ତମୀ ହୋମ, ସପ୍ତମୀ ପୂଜା, ଚଣ୍ଡୀ ପାଠ ଏହି ଦିନ ହିଁ କରାଯିବ ଏବଂ ମନ୍ଦିରମାନଙ୍କରେ ମାଙ୍କର ମହାଷ୍ଟମୀ ପୂଜା କରାଯିବ। ତେଣୁ ଆପଣମାନେ କିନ୍ତୁ ପୂଜା ମଣ୍ଡପ ଅନୁଯାୟୀ, ଯେହେତୁ ଆପଣମାନେ 19 ତାରିଖରେ ନବରାତ୍ରି ପୂଜା ଆରମ୍ଭ କରିଛନ୍ତି, କଳସ ବସାଇଛନ୍ତି ଏବଂ ଚଳିତ ବର୍ଷ ମଧ୍ୟ ମାର୍ଚ୍ଚ 19 ତାରିଖରୁ ନବରାତ୍ରିର ପୂଜା ଆରମ୍ଭ କରାଯାଇଅଛି, ତେଣୁ ଆପଣମାନେ ମଧ୍ୟ ଘରେ ଯେଉଁମାନେ ସପ୍ତମୀ କଳସ ବସାଇବାକୁ ଚାହୁଁଛନ୍ତି, ସେମାନେ ମାର୍ଚ୍ଚ 25 ତାରିଖ ବୁଧବାର ଦିନ କଳସ ବସାଇବେ। ଯେଉଁମାନେ ମନ୍ଦିର ଅନୁସାରେ କଳସ ବସାଇବାକୁ ଚାହୁଁଛନ୍ତି, ସେମାନେ ତା ପୂର୍ବ ଦିନ ବସାଇବେ, ଅର୍ଥାତ୍ ମାର୍ଚ୍ଚ 24 ତାରିଖ ମଙ୍ଗଳବାର ଦିନ କଳସ ବସାଇବେ। ତେଣୁ ଆପଣଙ୍କର ରୁଚି ଆଉ ଶ୍ରଦ୍ଧା ଅନୁଯାୟୀ ଆପଣ ପୂଜା ମଣ୍ଡପ ଅନୁଯାୟୀ ସପ୍ତମୀ କଳସ ବସାଇବାକୁ ଚାହୁଁଛନ୍ତି ନା ଶକ୍ତିପୀଠ ମନ୍ଦିର ଅନୁଯାୟୀ ବସାଇବାକୁ ଚାହୁଁଛନ୍ତି, ତାହା ଆପଣଙ୍କ ଉପରେ ନିର୍ଭର କରେ। ତେବେ ପୂଜା ମଣ୍ଡପ ଅନୁଯାୟୀ ଏବଂ ନବରାତ୍ରିର ପୂଜା ବିଧି ଅନୁଯାୟୀ ଯେଉଁମାନେ ବସାଇବାକୁ ଚାହୁଁଛନ୍ତି, ସେମାନେ ସମସ୍ତେ ମାର୍ଚ୍ଚ 25 ତାରିଖ ବୁଧବାର ଦିନ ହିଁ ସପ୍ତମୀ କଳସ ବସାଇବେ। ଏହି ଦିନ ଯେହେତୁ ଦିନ 1:51 ପରେ ପରେ ଅଷ୍ଟମୀର ତିଥି ଆରମ୍ଭ ହୋଇଯାଉଛି, କଳସ ଆପଣମାନେ କେତେବେଳେ ବସାଇବେ? ଦର୍ଶକ ବନ୍ଧୁ, ସାଧାରଣତଃ କଳସ ବସାଇଲା ବେଳେ ଆମେ ଦୁଇଟି ସମୟକୁ ଲକ୍ଷ୍ୟ ରଖିଥାଉ। ଗୋଟିଏ ହେଉଛି ଅମୃତ ବେଳା ଆଉ ଗୋଟିଏ ହେଉଛି ମାହେନ୍ଦ୍ର ବେଳା। ମାର୍ଚ୍ଚ 25 ତାରିଖ ବୁଧବାର ଦିନ ମାହେନ୍ଦ୍ର ବେଳା ରହୁଛି ଦିନ 3ଟା 46ରୁ 5ଟା 22 ପର୍ଯ୍ୟନ୍ତ। ଅପରାହ୍ନ ସମୟରେ ମାହେନ୍ଦ୍ର ବେଳା ରହୁଛି ସତ, ମାତ୍ର ଦିନ 1:51 ପରେ ଯେହେତୁ ସପ୍ତମୀ ତିଥି ସରିଯାଉଛି, ଅଷ୍ଟମୀ ତିଥି ଆରମ୍ଭ ହୋଇଯାଉଛି, ତେଣୁ ଏହି ସମୟରେ କଳସ ବସାଇବା ଠିକ୍ ନୁହେଁ। ତେଣୁ ଆପଣମାନେ ଅମୃତ ବେଳାରେ ହିଁ କଳସ ବସାଇବେ, ଯାହାକି ମାର୍ଚ୍ଚ 25 ତାରିଖ ବୁଧବାର ଦିନ ଅମୃତ ବେଳା ସମୟ ରହୁଛି ସକାଳ 6ଟା 59 ମଧ୍ୟରେ। ସୂର୍ଯ୍ୟୋଦୟ ଠାରୁ ସକାଳ 6ଟା 59 ମଧ୍ୟରେ ଅମୃତ ବେଳା ରହୁଛି। ଏହି ସମୟରେ ହିଁ ଆପଣମାନେ ସପ୍ତମୀ କଳସ ବସାଇ ପାରିବେ, କାହିଁକି ନା ଆମର ସୂର୍ଯ୍ୟୋଦୟ ପୂର୍ବରୁ କେବେ ବି କଳସ ବସାଇବା ବିଧି ନୁହେଁ। ଆମେ ସାଧାରଣତଃ ପୂର୍ଣ୍ଣକୁମ୍ଭ କଳସ ବସାଇବା ହେଉ ବା ବିଶେଷ ପୂଜାମାନଙ୍କରେ ମାଆଙ୍କର ଘଟ ବା କଳସ ବସାଇବା ହେଉ, ସାଧାରଣତଃ ପଞ୍ଚଦେବୀ ଦେବତାଙ୍କୁ ଆବାହନ କରି କଳସ ବସାଇଥାଉ। ଓଁ ଗଣେ ନାରାୟଣ ରୁଦ୍ରେ ଅମ୍ବିକା ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ତେଣୁ ସକାଳ 6ଟା 59 ମଧ୍ୟରେ ହିଁ ଆପଣମାନେ ସପ୍ତମୀର କଳସ ବସାଇବେ। ସେହିପରି ଯେଉଁମାନେ ଅଷ୍ଟମୀ ଦିନ ମାଆଙ୍କ ଉଦ୍ଦେଶ୍ୟରେ କଳସ ବସାଇ ଦୁଇ ଦିନାତ୍ମକ ପୂଜା କରିବାକୁ ଚାହୁଁଛନ୍ତି, ସେମାନେ ମାର୍ଚ୍ଚ 26 ତାରିଖ ଗୁରୁବାର ଦିନ, ଯେଉଁଦିନ ଅଶୋକାଷ୍ଟମୀ ପଡ଼ୁଛି, ମହାପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥ ଯେଉଁଦିନ ଗଡ଼ିବ, ଚୈତ୍ର ଶୁକ୍ଳ ଅଷ୍ଟମୀ ଦିନ ସକାଳେ ସୂର୍ଯ୍ୟୋଦୟ ଠାରୁ 6ଟା 59 ମଧ୍ୟରେ ବା ପାଖାପାଖି 7ଟା ମଧ୍ୟରେ ଅଷ୍ଟମୀ କଳସ ବସାଇ ପାରିବେ। ଏହି ସମୟରେ ଅମୃତ ବେଳା ଯୋଗ ରହୁଛି। ତା ସହିତ ଆଉ ଗୋଟିଏ ସମୟ ରହୁଛି 10ଟା 10ରୁ 11ଟା 51 ମଧ୍ୟରେ, ଏହା ମଧ୍ୟ ଅମୃତ ବେଳା ମଧ୍ୟରେ ଯାଉଛି। ତେଣୁ ଏହି ଦୁଇଟି ସମୟରେ ଆପଣମାନେ ଅଷ୍ଟମୀ ଦିନ ମଧ୍ୟ କଳସ ବସାଇ ମାଆଙ୍କର ଦୁଇ ଦିନାତ୍ମକ ପୂଜା କରିପାରିବେ। ସେହିପରି ଯେଉଁମାନେ ନବମୀ ଦିନ କଳସ ବସାଇବାକୁ ଚାହୁଁଛନ୍ତି, ନବମୀ ଦିନ ମଧ୍ୟ ଦୁଇଟି ଅମୃତ ବେଳା ଯୋଗ ରହୁଛି। ଗୋଟିଏ ହେଉଛି ସକାଳେ ସୂର୍ଯ୍ୟୋଦୟ ଠାରୁ ଆରମ୍ଭ କରି ସକାଳ 7ଟା ମଧ୍ୟରେ, ଆଉ ଗୋଟିଏ ହେଉଛି 7ଟା 45ରୁ 8ଟା 28 ମଧ୍ୟରେ। ଏହି ଦୁଇଟି ସମୟରେ ମଧ୍ୟ ନବମୀ କଳସ ଆପଣମାନେ ବସାଇ କେବଳ ଗୋଟିଏ ଦିନାତ୍ମକ ପୂଜା ମଧ୍ୟ କରିପାରିବେ। କାରଣ ଦୁର୍ଗା ପୂଜାର ସିଦ୍ଧାନ୍ତ ଅନୁଯାୟୀ, ଶାସ୍ତ୍ର ଅନୁଯାୟୀ, ଯଦି ଆପଣମାନେ କୌଣସି ଅସୁବିଧା ବଶତଃ ପ୍ରତିପଦାରୁ ବସାଇ ପାରୁନାହାନ୍ତି, ସପ୍ତମୀ ବା ଅଷ୍ଟମୀରେ କଳସ ବସାଇ ପାରୁନାହାନ୍ତି, କେବଳ ମହାନବମୀ ଦିନ ମଧ୍ୟ କଳସ ବସାଇ ମାଆଙ୍କ ଉଦ୍ଦେଶ୍ୟରେ ଗୋଟିଏ ଦିନାତ୍ମକ ପୂଜା ମଧ୍ୟ କରିପାରିବେ। ଚୈତ୍ର ଶୁକ୍ଳ ଅଷ୍ଟମୀ ବା ଅଶୋକାଷ୍ଟମୀ ଦିନ ମାର୍ଚ୍ଚ 26 ତାରିଖ ଗୁରୁବାର ଦିନ ଯେହେତୁ 11ଟା 51 ପରେ ପରେ ନବମୀର ତିଥି ଆରମ୍ଭ ହୋଇଯାଉଛି, ଆପଣମାନଙ୍କୁ ଯେଉଁ ଦୁଇଟି ସମୟ ମୁଁ କହିଲି, ଆପଣମାନେ ସେହି ଦୁଇଟି ସମୟରେ ହିଁ ଅଷ୍ଟମୀ କଳସ ବସାଇବେ। ମାର୍ଚ୍ଚ 27 ତାରିଖ ଯେଉଁଦିନ ନବମୀ ପଡ଼ୁଛି, ଶ୍ରୀରାମ ନବମୀ, ସେହିଦିନ ମଧ୍ୟ ପୂଜା ମଣ୍ଡପମାନଙ୍କରେ ନବମୀ ପୂଜା ଅନୁଷ୍ଠିତ ହେବ ଏବଂ ସକାଳ 10ଟା 9 ପରେ ପରେ ଦଶମୀ ତିଥି ଆରମ୍ଭ ହୋଇଯାଉଛି। ଏହି ଦିନ ନବମୀ ଯୁକ୍ତ ଦଶମୀ ତିଥି ରହୁଛି। ଆପଣଙ୍କୁ ଶ୍ରୀରାମ ନବମୀ ପୂଜା ଗୃହସ୍ଥମାନେ କେଉଁଦିନ କରିବା ଉଚିତ, କାହିଁକି କରିବା ଉଚିତ, ଏ ସମ୍ପର୍କରେ ମୁଁ କହିଥିଲି, ଗତ ଭିଡ଼ିଓରେ ମୁଁ ଅପଲୋଡ଼ କରିଥିଲି। କାହିଁକିନା ଗୃହସ୍ଥମାନେ ସାଧାରଣତଃ ମଧ୍ୟାହ୍ନ ସମୟକୁ ଦେଖି, ଶ୍ରୀରାମ ପ୍ରଭୁ ଯେତେବେଳେ ଆବିର୍ଭାବ ହୋଇଥିଲେ ଠିକ୍ ମଧ୍ୟାହ୍ନ ସମୟରେ, ସେହି ସମୟରେ ହିଁ ବ୍ରତ ଉପବାସ ପୂଜା କରିବା ଉଚିତ।
ତା ସହିତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଗୁରୁତ୍ୱପୂର୍ଣ୍ଣ କଥା ଯେ କଳସ ବା ଘଟର ବିସର୍ଜନ ଆପଣମାନେ କେଉଁଦିନ କରିବେ। କାରଣ କଳସ ବସାଇଲା ବେଳେ ଯେପରି ଭାବରେ ଆମେ ଶ୍ରଦ୍ଧାର ସହିତ, ଆନ୍ତରିକ ଭାବର ସହିତ, ସମର୍ପଣ ଭାବ ସହିତ ସବୁ ଦେବୀ ଦେବତାଙ୍କୁ ଆବାହନ କରି, ସବୁ ତୀର୍ଥକୁ ଆବାହନ କରି ପୂର୍ଣ୍ଣକୁମ୍ଭ କଳସ ସହିତ ମାଆଙ୍କର କଳସଙ୍କୁ ବସେଇଥାଉ, ସେହିପରି ଭାବରେ କଳସ ବିସର୍ଜନ ମଧ୍ୟ ଗୋଟିଏ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଉପଯୁକ୍ତ ତିଥି, ବାର, ସମୟ, ମୁହୂର୍ତ୍ତରେ ହିଁ କଳସ ବିସର୍ଜନ କରିବା ହିଁ ଉଚିତ ଏବଂ ଏହା ମଧ୍ୟ ଶାସ୍ତ୍ରୀୟ ସମ୍ମତ। ତେବେ ଚଳିତ ବର୍ଷ ଯେହେତୁ ଦୁଇ ଦୁଇଟି ତିଥି ଗୋଟିଏ ଦିନରେ ସଂଯୁକ୍ତ ହେଉଛି, ଆପଣମାନଙ୍କ ମନରେ ସନ୍ଦେହ ରହିଛି ଆପଣମାନେ କେଉଁ ଦିନ କଳସକୁ ବିସର୍ଜନ କରିବେ, ପ୍ରଶ୍ନ ମଧ୍ୟ ପଚାରିଥିଲେ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଚଳିତ ବର୍ଷ 2026 ମସିହାରେ ଯେହେତୁ ନବମୀ ଯୁକ୍ତ ଦଶମୀ ତିଥି ରହୁଛି ଏବଂ ତାହା ରହୁଛି ମାର୍ଚ୍ଚ 27 ତାରିଖ, ଯେଉଁଦିନ ବୈଷ୍ଣବ ମତେ ଶ୍ରୀରାମ ନବମୀ ପାଳନ କରାଯିବ। ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମଧ୍ୟ ଶ୍ରୀମନ୍ଦିରରେ ଏହି ଦିନ ଶ୍ରୀରାମ ନବମୀ ପାଳନ କରାଯିବ। ଯଦିଚ ଗୃହସ୍ଥମାନେ ତା ପୂର୍ବଦିନ 26 ମାର୍ଚ୍ଚ ଗୁରୁବାର ଦିନ ହିଁ ଶ୍ରୀରାମ ନବମୀ ଉପଲକ୍ଷେ ବ୍ରତ, ଉପବାସ, ପୂଜା କରିବେ, କାରଣ ମଧ୍ୟାହ୍ନ ସମୟରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଆବିର୍ଭାବ ହୋଇଥିଲେ। ମାତ୍ର ମାର୍ଚ୍ଚ 27 ତାରିଖ ଦିନ ମହାନବମୀ ପୂଜା କରାଯିବ ଏବଂ ନବମୀ ଯୁକ୍ତ ଦଶମୀ ତିଥି ଏହି ଦିନ ରହୁଛି। ଦିନ 10ଟା 9 ପରେ ପରେ ଦଶମୀର ତିଥି ଆରମ୍ଭ ହୋଇଯାଉଛି। ତେଣୁ ଆପଣମାନେ ନବମୀର କଳସ ଯଦି ବସାଇବାକୁ ଚାହୁଁଛନ୍ତି, ସୂର୍ଯ୍ୟୋଦୟ ପରେ ପରେ ଯେଉଁ ଦୁଇଟି ସମୟ ମୁଁ କହିଲି, ସେଇ ଦୁଇଟି ସମୟରେ ନବମୀ କଳସ ବସାଇବେ, ଦିନସାରା ପୂଜା କରିବେ, ମାତ୍ର ଅପରାହ୍ନରେ ହିଁ ଘଟକୁ ବିସର୍ଜନ କରିବେ, କାରଣ ନବମୀ ଯୁକ୍ତ ଦଶମୀ ତିଥି ରହୁଛି ଏବଂ ପ୍ରଶସ୍ତ ମଧ୍ୟ ରହୁଛି ଏହି ଦିନ ଘଟ ବିସର୍ଜନ କରିବା ପାଇଁ। ସାଧାରଣତଃ ମାଆଙ୍କର ନବରାତ୍ରି ପୂଜା ବା ଆପଣମାନେ ସପ୍ତମୀ, ଅଷ୍ଟମୀ, ନବମୀ ଏହି ତ୍ରିଦିନାତ୍ମକ ପୂଜା ଯାହା କରୁଛନ୍ତି, ଦଶମୀ ତିଥିରେ ହିଁ କଳସ ବା ଘଟକୁ ବିସର୍ଜନ କରିବା ଶାସ୍ତ୍ରୀୟ ସମ୍ମତ। ସେଥିପାଇଁ ମାର୍ଚ୍ଚ 27 ତାରିଖ ଶୁକ୍ରବାର ଦିନ ଅପରାହ୍ନ 3ଟା 45ରୁ 5ଟା 22 ମଧ୍ୟରେ ଦଶମୀର ତିଥି ରହୁଛି ଏବଂ ଏହି ସମୟ ମଧ୍ୟ ପ୍ରଶସ୍ତ ଆପଣମାନେ କଳସ ବା ଘଟକୁ ବିସର୍ଜନ କରିବା ପାଇଁ। ଯଦି ଆପଣମାନେ ତା ପରଦିନ ନବରାତ୍ରିର ଘଟ ବା କଳସକୁ ବିସର୍ଜନ କରିବାକୁ ଚାହୁଁଛନ୍ତି, ମଧ୍ୟ କରିପାରିବେ। ସୂର୍ଯ୍ୟୋଦୟ ପରେ ହିଁ କରିବେ, ସୂର୍ଯ୍ୟୋଦୟ ପୂର୍ବରୁ କରିବେ ନାହିଁ। ସକାଳ 8ଟା ପାଖାପାଖି ସମୟ ପର୍ଯ୍ୟନ୍ତ ମଧ୍ୟ ଦଶମୀର ତିଥି ରହୁଛି, ତାପରେ ପରେ ଏକାଦଶୀର ତିଥି ଆରମ୍ଭ ହୋଇଯାଉଛି। ତେଣୁ ଆପଣମାନେ 3ଟା 45ରୁ 5ଟା 22 ସମୟ ମଧ୍ୟରେ ଅପରାହ୍ନ ସମୟରେ, କାରଣ ଅପରାହ୍ନ ସମୟରେ ସାଧାରଣତଃ କଳସ ବା ଘଟକୁ ବିସର୍ଜନ କରାଯାଏ। ନବରାତ୍ରିର 9 ଦିନ ପୂଜା କରିସାରିବା ପରେ ଶମୀ ପୂଜା, ଅପରାଜିତା ପୂଜା ଏସବୁ କରି ମାଆଙ୍କର ଘଟକୁ ବିସର୍ଜନ କରାଯାଏ ବିଧିବଦ୍ଧ ଭାବରେ। ତେଣୁ ଆପଣମାନେ 3ଟା 45ରୁ 5ଟା 22 ମଧ୍ୟରେ ମାର୍ଚ୍ଚ 27 ତାରିଖ ଶ୍ରୀରାମ ନବମୀ ଦିନ ମଧ୍ୟ ଘଟକୁ ବିସର୍ଜନ କରିପାରିବେ। ପୂଜା ମଣ୍ଡପରେ ଏହି ଦିନ ମାଆଙ୍କର ମହାନବମୀ ପୂଜା, ମାତ୍ର ନବମୀ ଯୁକ୍ତ ଦଶମୀ ତିଥି ଯେହେତୁ ରହୁଛି, ଅପରାହ୍ନରେ ମଧ୍ୟ ଘଟକୁ ଆପଣମାନେ ବିସର୍ଜନ କରିପାରିବେ। ନଚେତ୍ ତା ପରଦିନ ସୂର୍ଯ୍ୟୋଦୟ ପରେ ପରେ ସକାଳ 8ଟା ମଧ୍ୟରେ ଘଟକୁ ବିସର୍ଜନ କରିପାରିବେ। ଘଟ ବିସର୍ଜନର ବିଧି କ'ଣ, ନିୟମ କ'ଣ, ଆପଣମାନେ ଘଟ ବିସର୍ଜନ କରିବା ପୂର୍ବରୁ କ'ଣ କ'ଣ ବିଧିକୁ ଅବଲମ୍ବନ କରିବେ, ତାପରେ କେଉଁ ବିଧିକୁ ଅବଲମ୍ବନ କରିବେ, ଏ ସମ୍ପର୍କରେ ଭିଡ଼ିଓ ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରିଛି, ଆପଣମାନେ ସର୍ଚ୍ଚ କରିକି ଦେଖିପାରିବେ। ଶାରଦୀୟ ନବରାତ୍ରି ଏବଂ ଚୈତ୍ର ନବରାତ୍ରିର ବିଧି ପାଖାପାଖି ସମାନ। ତେଣୁ ଆପଣମାନେ ସର୍ଚ୍ଚ କରି ନବରାତ୍ରିର ପୂଜା ବିଧି ସମ୍ପର୍କରେ, ନିୟମ ସମ୍ପର୍କରେ, କଳସ ସ୍ଥାପନା ସମ୍ପର୍କରେ, କଳସ ବିସର୍ଜନ ସମ୍ପର୍କରେ ତାହାକୁ ସର୍ଚ୍ଚ କରି ମଧ୍ୟ ମୋ ଚ୍ୟାନେଲରେ ଦେଖିପାରିବେ। ତେଣୁ ଯେହେତୁ ଚୈତ୍ର ନବରାତ୍ରି, ବାସନ୍ତୀ ନବରାତ୍ରି ଚାଲିଛି, ଏହି ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଓମ୍ ଦୁମ୍ ଦୁର୍ଗାୟ ନମଃ।